ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି। ତାହେଲେ କଣ ମିରାକିଲ ହେଇଗଲା?
ତମେ ଯାହାକୁ ମିରାକିଲ କହୁଛ, ସେ କିନ୍ତୁ ଆଖିକୁ ସତ ଲାଗୁଥିବା ଆଉ ଗୋଟିଏ ମିଛ।
ନା, ମିଛ ନୁହଁ, ସତ। ଠିକ ସେଇ ଚାଲି, ସେଇ ଚେହେରା, ସେଇ କଥାବାର୍ତ୍ତା। ୟା ପରେ ତୁ ତୋ ପରିଚୟ ଲୁଚେଇବାକୁ ଚାହୁଁଛୁ? ଏଇ, ହଜାର ଥର ମନା କଲେ ବି ମୁଁ କହିବି ତୁ ମୋ ବିଶ୍ୱାସ। ଆରେ, ଯାହାକୁ ତୋ ମା ତୋ ମୋରି ପାଖରେ ଛାଡ଼ି ତତେ ଚାଲି ଯାଇଥିଲା।
ନା, ମୁଁ ଆପଣଙ୍କ ପୁଅ ବିଶ୍ୱାସ ନୁହଁ। ପଢିବା ଲୋକ ଉପରବାଲା, ସେ ଯଦି ଏକା ଭଳିଆ ଚେହେରା ଦିଟା ଗଢ଼ିଦେବ, ତାକୁ କହିବ କି? ଏ ଦୁନିଆରେ ଏମିତି ଅନେକ ଚେହେରା ଅଛି ଯାହା ଦେଖିବାକୁ ଏକା ଭଳି। ଯଦି ରାମର ଚେହେରା ସହିତ ଶ୍ୟାମର ଚେହେରା ମିଶିଯାଏ, ଆମ ରାମକୁ ଶ୍ୟାମ ବୋଲି କହିପାରିବା? ବିଶ୍ୱାସ ସହିତ ମୋ ଚେହେରା ମିଶିଯିବା କେବଳ ଗୋଟେ ସଂଯୋଗ। ହେଲେ ମୁଁ ଆପଣଙ୍କ ପୁଅ ନୁହଁ।
ଚାଲି ଯା ମୋ ଆଖି ସାମ୍ନାରୁ। ଭଲରେ କହୁଛି, ଚାଲି ଯା ଏଠୁ। କାହିଁକି ମୋ ସାମ୍ନାକୁ ଆସିଛୁ? ଆରେ, ମୋ ପୁଅ ତ ମରିଯାଇଛି, ଆଉ ମୋ ସାମ୍ନାକୁ ଆସି କାହିଁକି ତୁ ମୋ ପୁଅ କଥା ମତେ ମନେ ପକାଇ ଦଉଛୁ? ଚାଲିଯା ଏଠୁ। ଆଉ କେବେ କୌଣସି ଦିନ ମୋ ସାମ୍ନାକୁ ଆସିବୁନି, କେବେ ବି ଆସିବୁନି, କେବେ ଆସିବୁନି।
କେତେ ଆଶା କରିଥିଲି ମୋ ଶାଶୁଘରକୁ ଯିବାବେଳେ ମୋ ବିଶ୍ୱାସ ପାଇଁ ମୋତେ ଆଶୀର୍ବାଦ କରିଥାନ୍ତା, ହେଲେ ସେ ତ ଆରପାରିକୁ ଚାଲିଗଲା। ତାର ଆଉ କଣ ମୋ କଥା ମନେ ଥିବ? ହେଲେ ଛୋଟ ଫୋନଟାର ତମ ପାଖରେ ଗୋଟେ ଛୋଟିଆ ଅଳି। କେଇଟା ମୁହୂର୍ତ୍ତ ପାଇଁ ତମେ ମୋ ବିଶ୍ୱାସ ପାଇଁ ହୁଅନ୍ତନି।
ଠିକ ଅଛି, ମୁଁ ତ ବିଶ୍ୱାସ ଭାଇ ହେଇଗଲି, ହେଲେ ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ ଲୋ। ଖାଲି ଆଶୀର୍ବାଦ କରୁଛି, ତୋ ହେୟ ସୁଲକ୍ଷଣୀ ହେଇତା।
ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଏତିକିରେ ମୁଁ ସବୁ କିଛି ପାଇଗଲି, ସବୁ କିଛି ପାଇଗଲି ମୁଁ।
ରେ ବାପ ରେ ବାପ, ଏ ଋତୁ, ମୋର ତ ହୋସ ଉଡ଼ି ଯାଇଥିଲା।
କଣ ପାଇଁ?
କଣ ପାଇଁ? ବିଶ୍ୱାସ ଭାଇ ସହିତ ୟା ଚେହେରା ଯେମିତି ମ୍ୟାଚ୍ କରୁଛି, ମୁଁ ତ ଲାଗିଲି ସବୁ ଅଡୁଆ ହେଇଯିବ, ସବୁ ଅଡୁଆ ହେଇଯିବ।
ୟାକୁ ତ ଦେଖୁ ଦେଖୁ ମୋ ଦେହରୁ ପୁରା ଝାଳ ଗମ ଗମ ହେଇ ବାହାରି ପଡ଼ିଲା।
ଆଚ୍ଛା।
ସତ କହୁଛି। ମୁଁ ଭାବିଲି ଏମିତି ଯଦି ସ୍ୱାମୀମାନଙ୍କ ଭିତରେ କମ୍ପିଟିସନ ହୁଏ, ତାହେଲେ ମୁଁ କାହା ନାଁରେ ସିନ୍ଦୁର ପିନ୍ଧିବି?
ନାଇଁ, ସେ ସୁଯୋଗ ଆଉ ନାହିଁ, କାହିଁକି ନା ତମ ପ୍ରଥମ ସ୍ୱାମୀ ପରା ମରିଯାଇଛି।
ନା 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 ନା, ଋତୁ ମ୍ୟାଡ଼ାମଙ୍କ ପ୍ରଥମ ସ୍ୱାମୀ ବଞ୍ଚିଛି। ଏ ବାଲ୍ମୀକି, ଆ ମୋ ପାଖକୁ ଆ।
ମୋ ନାଁ ଧରି ଡାକୁଛ? ସତ କୁହ କିଏ ତମେ? ସତ କୁହ କିଏ ତମେ?
ବିଶ୍ୱାସ ଦାସ। ତୁ ଯାହା ତଣ୍ଟି ଚିପି ମାରି ଦେଇଥିଲୁ, ମୁଁ ତୋର ସେଇ ବଡ଼ ଭାଇ। ଧରିନେ ମୋର ବଞ୍ଚିବାର ଥିଲା, ମୁଁ ବଞ୍ଚିଗଲି। ତୁ ଯଦି ମୋତେ ମୃତ ବୋଲି ଭାବି ନଈ ପାଣିରେ ଭସେଇ ଦେଇ ଆସିଲୁ, ଜଣେ ଦେବଦୂତ ମୋତେ ପାଣିରୁ ଛାଣି ନେଇ ପୁନର୍ଜନ୍ମ ଦେଲେ। ତାପରେ ଘରକୁ ଆସିବାର ମୋର ବହୁତ ଇଚ୍ଛା ଥିଲା। ଯେତେବେଳେ ଶୁଣିଲି ଋତୁ ମ୍ୟାଡ଼ାମ ତୋ ନାଁରେ ସିନ୍ଦୁର ପିନ୍ଧି ସାରିଛି, ମୁଁ ବଞ୍ଚିଥାଉ ଥାଉ ଆଉ ଥରେ ମରିଗଲି।
କିନ୍ତୁ ତୁମେ ବାପା ଆଉ ବିନିକୁ ମିଛ କାହିଁ କହିଲ?
ସତ କହିଥିଲେ ସେମାନେ ପୁଣି ଥରେ ଋତୁ ମ୍ୟାଡ଼ାମକୁ ମୋ ନାଁରେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରିଥାନ୍ତେ। ବିଚାରୀଟା କେତେ ଥର ସ୍ୱାମୀ ଚେଞ୍ଜ କରିଥାନ୍ତା।
ଆଚ୍ଛା, ମୋ ପାଇଁ ତମର ତାହେଲେ ଏତେ ଦରଦ?
ହଁ, ହବନି କେମିତି? ଆରେ, କେଇଟା ମୁହୂର୍ତ୍ତ ପାଇଁ ହଉ କି କେଇଟା ଦିନ ପାଇଁ ମୁଁ ତମ ସ୍ୱାମୀ ଥିଲି, ଦରଦ ହବନି କେମିତି? ମୁଁ ଜାଣେ ଋତୁ ମ୍ୟାଡ଼ାମ, ତମ ପାଖରେ ମେଞ୍ଚା ମେଞ୍ଚା ଟଙ୍କା, ତମେ ଚାହିଁଲେ ଶାଢ଼ୀ କିଣିଲା ଭଳି ପ୍ରତି ମାସରେ ଗୋଟେ ଗୋଟେ ସ୍ୱାମୀ କିଣିପାରିବ। ହେଲେ ତମକୁ ମୋର ଗୋଟେ ଅନୁରୋଧ, ନୂଆ ସ୍ୱାମୀ ମିଳିଗଲା ପରେ ମୋତେ ଯେମିତି ଛାଡ଼ିଦେଲ, ମୋ ସାନ ଭାଇଟାକୁ ସେମିତି ଛାଡ଼ିଦେବନି।
ନା ନା ନା, ଘର ଜିନିଷ ବାହାରକୁ ଯିବ କଣ? ପାଗଳ ନା କଣ? ସେ ସୁଯୋଗ ମୁଁ ଦେବିନି। ଭାନ ଭାଇ ଉପରେ ତମର ବହୁତ ଦରଦ ମୁଁ ଦେଖୁଛି।
ଆରେ କି କଥା କହୁଛୁ ରେ ବାଲ୍ମୀକି, ତୁ ପରା ମୋ ଭାଇ।
ଆଚ୍ଛା।
ଗାଁରେ ଗୋଟେ କଥା ଅଛି, ଭାଇ ସମ୍ପତ୍ତି ଭାଇ ଖାଏ, ନହେଲେ ନଈ ଖାଏ। ଋତୁ ବୋଲି ମୋର ଯୋଉ ସମ୍ପତ୍ତି ଥିଲା ତାକୁ ନଈ ଖାଇ ଯାଇଥିଲେ ଦୁଃଖ ଲାଗିଥାନ୍ତା, ସେଇଥିପାଇଁ ଭାଇକୁ ଦେଇଦେଲି।
ଓ।
ଛୋଟବେଳେ ତୁମ ହାତରୁ ଛଡ଼େଇନି ଆଇସ୍କ୍ରିମ ଖାଇଛୁ, ଚକୋଲେଟ ଖାଇଛୁ, ମନା କରିନି। ସେମିତି ଆଜି ମୋ ସ୍ତ୍ରୀର କଞ୍ଚା ଦେହଟାକୁ ଖାଇଗଲୁ, ମନା କରିବି କାହିଁକି? ମାସୁଛି ରେ ବାଲ୍ମୀକି, ଆଉ ତୋତେ ଆଶୀର୍ବାଦ କରୁଛି, ତୁ ସୁଖରେ ଥା, ଶାନ୍ତିରେ ଥା, ତୁ ଶାନ୍ତିରେ ଥା।
ସେଡୁ କୁଆଡ଼େ ଅନେକ ରହିଯାଉଛି।
ଡାର୍ଲିଂ।
ବାଲ୍ମୀକି।
ଅଙ୍କଲ।
କାହା ସାଙ୍ଗରେ କଥା ହଉଥିଲ?
ମୋ ଭାଇ ସହିତ।
ନାଇଁ ନାଇଁ।
ନାଇଁ ନାଇଁ ଅଙ୍କଲ, ମୋ ବନ୍ଧୁଙ୍କ ସହିତ।
ହଉ, ସେ କଥା ଛାଡ଼। ଆରେ, ବରକନ୍ୟାକୁ ପଠେଇବାର ବ୍ୟବସ୍ଥା କର।
ଏ ଋତୁ।
ଆଜ୍ଞା।
ତମେ ଛିଡ଼ା ହେଇଛ କଣ? ଦେଖ ବିନି ବାହାରିଲା କି ନାହିଁ।
ହଁ, ଠିକ ଅଛି।
ଦେଖ।
ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଦେଖୁଛି।
ଅଙ୍କଲ, ଆପଣ ଆଜିକାଲି ଭାରି ଅନ୍ୟମନସ୍କ ଲାଗୁଛନ୍ତି।
ବାଲ୍ମୀକି।
ଆଜ୍ଞା।
ସେଦିନ ତମେ ମତେ ଯୋଉ ଦୁଃଖ ଦେଇ ଆସିଥିଲ, ସେଇ ଦୁଃଖ ମତେ ସବୁବେଳେ ଅନ୍ୟମନସ୍କ କରୁଛି। ହଉ, ସେ କଥା ଛାଡ଼। ଆଚ୍ଛା କହିଲ, ଫ୍ୟାକ୍ଟ୍ରି କାମ କେବେ ଆରମ୍ଭ ହବ?
ମୁଁ ପ୍ରସ୍ତୁତ ଅଛି, ଖାଲି ଲୋକମାନେ ରାଜି ହେଲେ ହେଲା।
ଓହୋ।
ନାଇଁ କି?
ହଁ, ଏଇ ପରା।
ଆରେ, ଇଏ ଉଠି ଆସିଲେଣି। କଣ କରିବ କହିଲ ମଣିଷ?
କଣ ହେଲା?
ବସି ବସି ବୋର ଲାଗିଲାଣି, ଆଉ କେତେ ସମୟ ଅପେକ୍ଷା କରିବି?
ଆଚ୍ଛା ରୁହ, ବାହାଘର ଥରେ ହବ ନା 10 ଥର ହବ?
ଥରେ।
ଥରେ ହବ ତି? ଟିକେ ଅପେକ୍ଷା କରିବନି?
କେତେ ସମୟ?
ଆଉ କଷ୍ଟ ସହିଲେ ସିନା ଧୈର୍ଯ୍ୟ ମିଠା। ଆଚ୍ଛା ଠିକ ଅଛି। ଏ ଉପ, ଉପ, ଆରେ ରାଜକୁ ଗାଡ଼ି ପାଖକୁ ନେଇଯା। ଅଙ୍କଲ, ମୁଁ ଦେଖେ ବିନି ବାହାରିଲା କି ନାହିଁ।
ଆଚ୍ଛା। ଏ ରାଜ, ତୁ ଏଇଠି ଥା, ମୁଁ ଟିକେ ଗାଡ଼ି ପାଖରେ ଅଛି, ହେଲା?
ଠିକ ଅଛି।